ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଚେତନ ନାଗରିକ ମଞ୍ଚ ତରଫରୁ ସବରେଜିଷ୍ଟର ଅଫିସ ସ୍ଥାପନ ଦାବିରେ ଗଣଧାରଣା ଦିଆଯାଇଛି। ଦୀର୍ଘଦିନରୁ ଆପତ୍ତି ହୋଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉଲୁଣ୍ଡା ବ୍ଲକରେ ସବରେଜିଷ୍ଟର ଅଫିସଟିଏ ହୋଇପାରୁନଥିବାରୁ ଅନେକ ଥର ଆନ୍ଦୋଳନ କରାଯାଇଛି। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ସରକାରୀ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ରେଜିଷ୍ଟର କାର୍ଯ୍ୟାଳୟଟିଏ ହୋଇପାରୁନଥିବାରୁ 50 କିଲୋମିଟର ବାଟ ଯିବାକୁ ପଡୁଛି। ଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ମାଧ୍ୟମରେ ଚେତାବନୀ ଦିଆଯାଇଛି।
ଆଜ୍ଞା ଦେଖୁନ୍, SDO ଆମକୁ ନିଜେ ଲିଖିତ ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ କରବାର୍ ଲାଗି, କିନ୍ତୁ ଆଜିକେ 9 ମାସ ହେଇଗଲାନ, ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତ ପ୍ରଶାସନିକ ଅଧିକାରୀ ହେଇକରି ଏଇ ମିଥ୍ୟା ପ୍ରତିଶ୍ରୁତି ପୁଣି ଲିଖିତ ହିସାବରେ ଦେବାଟା ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ କହିଲେ ବି ଚଳେ। କିନ୍ତୁ ସେଥିର ପ୍ରତିବାଦରେ ଆମେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଅଫିସ ଖୋଲା ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗଣଧାରଣା ଜାରି ରଖିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଯଦି ରାଜରାସ୍ତାକୁ ଓହ୍ଲାଉ, ସେଇଥିପାଇଁ ପ୍ରଶାସନ ଏବଂ ସରକାର ହିଁ ଦାୟୀ ରହିବେ।
ସୋନପୁର ଜିଲ୍ଲା ହେଉଛି 6ଟା ବ୍ଲକକେ ନେଇକି ଅନ୍ତର୍ଗତ ଗଠିତ ହେଇଛେ ଏବଂ ଉଲୁଣ୍ଡାକେ ଆଜି ପର୍ଯ୍ୟନ୍ତ ସବରେଜିଷ୍ଟର ସବୁ ବ୍ଲକ ସରକାରର ନିୟମ ଥିଲେ ସବୁ ବ୍ଲକରେ ସବରେଜିଷ୍ଟର ଖୋଲିବା ପାଇଁ ଇଏ ଥିଲେ ମଧ୍ୟ, କାଗଜପତ୍ର ଥିଲେ ମଧ୍ୟ ବର୍ତ୍ତମାନ ଉଲୁଣ୍ଡା ବ୍ଲକରେ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ଏ ତାର 9 ମାସ ପୂର୍ବରୁ ଆମେ ଏ ବିଷୟ ଲାଗି ଆମେ ଅନଶନରେ ବସିଥିଲୁ ଏ ନିୟମ ଏଇ ଜିନିଷକେ ନେଇକରି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେଟା କୌଣସି 9 ମାସ ପୁରି ଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ନ ହେଲା। ଏଣୁକରି ପୁନର୍ବାର ଆମେ 2 ନମ୍ବର ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଏବଂ ସ୍ୱାଧୀନ ନାଗରିକ ମଞ୍ଚ ଉଲୁଣ୍ଡା ତରଫରୁ ଆମେ ସମସ୍ତ ଡାକରା ଦେଇ ଆମେ ଗଣଧାରଣାରେ ଆମେ ବସିଛୁ। ଆଗାମୀ ଦିନରେ ସବରେଜିଷ୍ଟର ଯଦି ଏଠାରେ ସ୍ଥାପନ ନାଇଁ ହୁଏ, ଆଗାମୀ ଦିନରେ ଆମର ସରକାରୀ ପ୍ରଶାସନିକ ସ୍ତରରେ ଯାହା ଅଫିସ୍ ଅଛି ସବୁକୁ ବନ୍ଦ କରବାର୍ ଲାଗି ରହିମୁ ଏବଂ ରାଜରାସ୍ତାରେ ଓହ୍ଲାବାର୍ ଲାଗି ବାଧ୍ୟ ହେମୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।